Welcome to ବିଦ୍ୟାର୍ଥୀ YouTube channel.
ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଗୋଟିଏ ଗଦ୍ୟ ପଢ଼ିବା, ଯାହାର ନାମ ପୁଣି ସେମାନେ ହସିଲେ। ପିଲାମାନେ, ତୁମେ ତୁମର ବହିର ପ୍ରଥମ ପଦ୍ୟ ସେଇ ମୋ ପ୍ରିୟ ଜନ୍ମଭୂଇଁ ନିଶ୍ଚୟ ପଢ଼ିସାରିଥିବ। ଏହି ପଦ୍ୟରୁ ଆମେ ଆମ ଦେଶ ଭାରତ ବା ଆମ ମାତୃଭୂମି ଭାରତ ବିଷୟରେ ପଢ଼ିଲେ ଓ ଶିଖିଲେ ଯେ ଆମ ଭାରତବର୍ଷରେ ସମସ୍ତେ ସମାନ, ସମସ୍ତେ ଆମର ଭାଇ ଭଉଣୀ। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ଆମେ ସମସ୍ତେ ଏକ। ଆଜି ଆମେ ଏହି ଗଳ୍ପ ପୁଣି ସେମାନେ ହସିଲେ ମାଧ୍ୟମରେ ଏସବୁକୁ ଆହୁରି ଭଲରେ ଜାଣିବା। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁଙ୍କ ଘର। ସେମାନେ ଦୁଇ ଭଲ ବନ୍ଧୁ। ସୁଖ ଦୁଃଖ, ସୁବିଧା ଅସୁବିଧା, ବିପଦ ଆପଦ, ଯାନି ଯାତ୍ରା, ପୁନେଇ ପରବରେ ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। କୃପାସିନ୍ଧୁଙ୍କ ଝିଅ ସୋମା, କରିମଙ୍କ ଝିଅ ହାସିନା ବି ଦୁଇ ଭଲ ବନ୍ଧୁ। ଏକା ଶ୍ରେଣୀରେ ପଢ଼ନ୍ତି, ଏକାଠି ବସନ୍ତି, ପଢ଼ନ୍ତି, ଖେଳନ୍ତି, ବୁଲନ୍ତି। କୃପାସିନ୍ଧୁ ନିଜ ଘରେ କୁକୁର ଓ କରିମ ନିଜ ଘରେ କୁକୁଡ଼ା ପାଳିଥାନ୍ତି। କୃପାସିନ୍ଧୁଙ୍କ କୁକୁର କାଳିଆ ସୁଯୋଗ ଦେଖି ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମ କୃପାସିନ୍ଧୁଙ୍କୁ କୁକୁରଟିକୁ ଜବତ କରିବା ପାଇଁ ନେହୁରା ହେଲେ। କୃପାସିନ୍ଧୁ ମଧ୍ୟ କୁକୁରଟିକୁ ବାଟରେ ବାଟରେ ଜଗିଥାନ୍ତି। ହେଲେ କୁକୁର ତାର ପ୍ରକୃତି ଛାଡ଼ିବ ବା କାହିଁ? ସେ ସୁଯୋଗ ଦେଖି ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲେ ଓ ଦିନେ କୁକୁରକୁ ବାଡ଼ିରେ ଆକ୍ରମଣ କଲେ। କାଳିଆ କାଉଁ କାଉଁ କରି କାନ୍ଦୁଥାଏ। ସେ ଛୋଟା ହୋଇଗଲା। କୃପାସିନ୍ଧୁ ରାଗିଗଲେ। ଦୁହେଁ ଦୁହିଁଙ୍କୁ ଗାଳି ଦେଲେ। କଜିଆ ବଢ଼ିଲା। ଦୁଇ ଜଣଙ୍କ ବନ୍ଧୁତ୍ୱରେ ଯବନିକା ପଡ଼ିଗଲା। କଥାବାର୍ତ୍ତା ବନ୍ଦ। ସୋମା ଓ ହାସିନା ପରିବାରର ନିର୍ଦ୍ଦେଶକ୍ରମେ ଆଉ ମିଳାମିଶା କଥାବାର୍ତ୍ତା କରୁନାହାନ୍ତି। ଦୁହିଁଙ୍କ ମନ ଭାରି ଦୁଃଖ। ଦିନକର ଘଟଣା। ହାସିନା ବିଦ୍ୟାଳୟ ପଛପାଖ ନଈକୂଳରେ ବୁଲୁଥିବା ବେଳେ ଗୋଟେ ଶବ୍ଦ ଶୁଣିଲା। ସେ ନଈକୂଳକୁ ଦୌଡ଼ିଲା ଓ ଦେଖିଲା ସୋମା ପାଣିରେ ବୁଡ଼ୁଛି ଉଠୁଛି। ସମୟ ବର୍ବାଦ ନ କରି ସେ ପାଖରେ ଥିବା ବରଗଛର ଖଣ୍ଡେ ଶିଆଳି ଲତାକୁ ଦାନ୍ତରେ ଛିଡ଼ାଇ ସୋମା ଆଡ଼କୁ ପକାଇଲା। ସୋମା ଲତାକୁ ଜୋର କରି ଧରିଲା। ହାସିନା ସୋମାକୁ ଟାଣିବାକୁ ଚେଷ୍ଟା କରୁଥାଏ ଓ ମଝିରେ ମଝିରେ ସାହାଯ୍ୟ ପାଇଁ ପାଟି କରୁଥାଏ। ହାସିନାର ପାଟି ଶୁଣି କିଛି ପିଲା ଓ ଗୁରୁଜୀ ଦୌଡ଼ି ଆସିଲେ ଓ ସମସ୍ତେ ମିଶି ସୋମାକୁ କୂଳକୁ ଆଣିଲେ। ହାସିନା ଯୋଗୁଁ ଆଜି ସୋମାର ଜୀବନ ବଞ୍ଚିଗଲା। କୃପାସିନ୍ଧୁ ଓ କରିମ ଦୁହେଁ ନିଜର ଭୁଲ ବୁଝିଲେ, ପରସ୍ପରକୁ କୋଳାକୋଳି ହେଲେ। ସୋମା ଓ ହାସିନା ପୁଣି ହସିଲେ। ଦେଖିଲ ତ ପିଲେ, ବିପଦର ବନ୍ଧୁ ହିଁ ପ୍ରକୃତ। ଦେଖିଲ ତ ପିଲେ, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆମେ ସବୁ ଭାରତବାସୀ ସମାନ। ଆମେ ସମସ୍ତଙ୍କ ପ୍ରତି ଭଲ ଭାବନା ପୋଷଣ କରିବା, ଏହା ନିହାତି ଜରୁରୀ। ଧନ୍ୟବାଦ। ଜୟ ହିନ୍ଦ।